କି ପ୍ରକାର ଆକ୍ସିଡେଣ୍ଟ। ସୋ ସିଆଡ଼େ ପାହାଡ଼ କାଟା ହେଇଛି ସେଇଟା। ଏ ଦେଖୁନ, କଦଳୀ ଖାଉଛି। ଆଇସ୍କ୍ରିମ୍ ଖାଉଛି। ସରିଗଲା, ଯାଉଛି। ଆଉ ଏଇଟା କ'ଣ କୋଇଲା ଯାକ ରଖିଛନ୍ତି ଉପରେ, ପକେଇ ପକେଇ ଆଉଛି ରାସ୍ତାରେ। ଏବେ କେମିତି ବା। So hey guys, welcome back to my YouTube channel. ତ କେମିତି ଆପଣମାନେ? ତ ପାଟିଟା ଲାଗିଯାଉଛି କ'ଣ ପାଇଁ କେଜାଣି, ମୁଁ ତ ତତଲା ହେଇଯିବ ବୋଧେ। ଆଉ ସୋ ଆଜି ଆମେ ଯାଉଛୁ ମାନସୀର ମୋର ରାଇଡ଼୍ରେ। ତ ଦୁଇ ଜଣ ଯାଉଛୁ। ଦେଖ, ଏନଟର୍କ ସ୍କୁଟିରେ ଯାଉଛୁ ଆମେ। ଏବେ ଯାଉଛୁ, କମ୍ ସେ କମ୍ 150 କିଲୋମିଟର ଯାଉଛୁ ଏଇଠୁ ଆମେ। ତ ଭିଡ଼ିଓ ତ ବହୁତ ଲେଟ୍ ହେଉଛି, କାହିଁକିନା ପ୍ରୋବ୍ଲେମ୍ ଅଛି। ଆଉ ଦେଖ ଏନଟର୍କକୁ ଇଏ ତ ହେଲମେଟ୍ ପିନ୍ଧିଛି ଫାର୍ଷ୍ଟ ଟାଇମ୍, ଅଡ଼୍ ହେଉଛି, ତାକୁ ଅଲଗା ଲାଗୁଛି। ସୋ ଚାଲ ଯିବା ଆଗକୁ, କେମିତି କ'ଣ ହେଉଛି ଦେଖେଇବି ରାସ୍ତାରେ। ଆମେ ଯିବୁ ସେଇଠି ଦିନେ ଷ୍ଟେ କରିବୁ ଆମ ବଡ଼ମା ଘରେ, କାହିଁକିନା ତାଙ୍କେ ଡାକିଛନ୍ତି ଆଜି ଆମକୁ। ସୋ ଚାଲ ଯିବା ଆଗକୁ, କେମିତି କ'ଣ ହେଉଛି। ବାଲିଗୁଡ଼ା ଟୁ ଅମ୍ବାଦଳା ସବୁ ରାସ୍ତା ଦେଖେଇବି, ଆଉ କ'ଣ ଭଲ ଜାଗା ଅଛି ଯିବୁ ବୁଲି। ତ ଯିବା, ତ ଚାଲ। ତ ଏବେ ଆମେ ବାହାରି ପଡ଼ିଲୁ, ଯାଉଛୁ। ଦେଖ ଏନଟର୍କ। ତ ଚାଲ ଯିବା। ରାଇଡ଼ଟା ଆଜି ପ୍ଲାନ୍ ନଥିଲା, ବଟ୍ ହେଲେ ବି ଆମେ ଯାଉଛୁ, ଆଉ ବୁଲିବାର ଇଚ୍ଛା ଅଛି। ଆଉ ସୋ ସେଇଠି ଆମର ଭୋଜି ବି ଅଛି, ବଡ଼ ମା ଡାକିଛନ୍ତି ଭୋଜି ପାଇଁ, ତ ସେଥିପାଇଁ ଯିବାକୁ ପଡ଼ୁଛି। ଆଉ ତ ଚାଲ ଯିବା। ଆଉ ତ ବାଣିବି ଚୁନି ପକେଇ ପକେଇ ଆଉଛି ରାସ୍ତାରେ, ଏବେ କେମିତି ବାନ୍ଧୁଛି ସେଇଟା। ଏ ସେମିତି ରଖନା ଚୁନିକୁ, ସେମିତି ରଖନା ବୋଲେ।
ଏମିତି ଥାଉ।
ନାଇଁ ନାଇଁ।
କିଛି ହବନି, ଏଉଡ଼ ବନାଇବି।
ତ ଏବେ ପଳେଇବୁ, ରାସ୍ତାରେ ଅଛୁ। ବାୟାଣୀର ଚୁନି ପଡ଼ିଯାଇଥିଲା ଏଠି, ଏଟା ପାଇଁ ରହିଲୁ ଆମେ। ସୋ ଯିବା ଆଗକୁ ଏବେ। ସୋ ଚାଲ। ସୋ ଏବେ ଆମେ ବେଲଘରରେ ଅଛୁ। ସିଆଡ଼େ ତ ଗଲୁ ନା, ବେଲଘର ଟିକେ ଜାଗା ଟିକେ ଦେଖି ଦେଖି ଯିବୁ, ମସ୍ତ ଦେଖାଯାଉଛି। ଆମେ ଦୁଇ ତିନି ଥର ଆଇଲୁ, ବଟ୍ ଆମେ କେବେ ଭ୍ଲଗ୍ ବନଉନଥିଲୁ। ମୁଁ ଆଜି ଭ୍ଲଗ୍ ବନଉଛି। ଦେଖ ରାସ୍ତା କେମିତି, ସେ ଉପରେ ମନ୍ଦିର ଅଛି, ଆଉ ଇଆଡ଼େ ନଜାରା ଦେଖ କେମିତି ଦେଖାଯାଉଛି। ସୋ ସିଆଡ଼େ ପାହାଡ଼ କାଟା ହେଇଛି ସେଇଟା, ଆଉ ଏଇଠି ଫଟୋ ଉଠେଇଲା ପ୍ଲେସ୍। ସୋ ଆମେ ଏବେ ଫଟୋ ଉଠଉଥିଲୁ, ଆଉ ମଜା ଦେଖାଯାଉଛି। ଦେଖ କେମିତି ଲାଗିଲା ଜାଗା। ଏ ଦେଖୁନ, ଏ କଦଳୀ ଖାଉଛି। ଦେଖ, ଆମେ କଦଳୀ ଡଜନଟା ଆଣିଛୁ, କାହିଁକି ନା ଜଳଖିଆ ଟିଫିନ୍ ଫିଫିନ୍ କଲେ ସେଇଟା ପେଟ ଗରମ ହେଇଯାଉଛି। କଦଳୀ ଖାଇବୁ, ଶାନ୍ତିରେ ପଳେଇବ, କିଛି ଟେନସନ୍ ଝଞ୍ଝଟ ନାହିଁ। ତ ଏଇଟା ଗୋଟେ ଟର୍ନିଂ ଦେଖ, ଏମିତି ଯିବାର। ସୋ ଦେଖ, ଏମିତି କିଛି ନଜାରା। ଆଉ ତ ଭିଡ଼ିଓ ଯଦି ଟିକେ ଭଲ ଲାଗୁଛି, ଲାଇକ୍ କରିବ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ। ଚାଲ ଯିବା ତଳକୁ, କେମିତି କ'ଣ ରାସ୍ତା ଦେଖେଇବି ତୁମକୁ। ସୋ ଚାଲ ଯିବା ଆଗକୁ। ସୋ ଏବେ ଯିବା, ପଳେଇବା ଘରକୁ। ଏ ଘରକୁ କହୁଛି, ବୁଲି ଆଉ ଭୋଜି ଖାଇ। ତ ଚାଲ ପଳେଇବା। ତ ଚାଲ ଆଗକୁ ଯାଇକି ଦେଖା ହବ। ଆଉ ତେଲ ଏତିକି ଅଛି ଫୁଲ୍। ତ ଚାଲ।
କି ପ୍ରକାର ଆକ୍ସିଡେଣ୍ଟ ଦେଖ ଭାଇ। ଏବେ ଦେଖ, ସବୁ ଗହଳି ଅଛି, ସେଇଟା ଆକ୍ସିଡେଣ୍ଟ ହେଇଛି ଫୁଲ୍ ସିରିୟସ୍। ଆଉ କିଛି ହେଇନି, ସେ ଜାଲି ବାଡ଼ ଥିଲା ବୋଲି ସବୁ ବଞ୍ଚିଗଲେ। ଆଉ କି ପ୍ରକାର ଆକ୍ସିଡେଣ୍ଟ, ଓ ମାଇ ଗଡ୍, ଦେଖ। ସୋ ଗାଡ଼ି ଏଇଠି ପାର୍କିଂ କରିକି ଆମେ ଦେଖି ଯାଇଥିଲୁ। ଆଉ ସେ ଜାଗାରେ କି ପ୍ରକାର ଆକ୍ସିଡେଣ୍ଟ ହେଇଛି, PCR van ବି ହେଇଛି ଏବେ। ସୋ ଏଇଠି ଆକ୍ସିଡେଣ୍ଟ ହେଇଯାଇଛି ଆଉ ବହୁତ ସିରିୟସ୍, ବଟ୍ ଆଉ କିଛି ହେଇନି, ସେଇଟା ଭଲ କଥା। ଗାଡ଼ି ଭାଙ୍ଗିଲେ ତ ଆଉ ଥରେ ନୂଆ ତିଆରି ହେବ। ତ ଏବେ ଆମେ ପଳେଇବୁ। ଆଉ ସୋ ଏଇଟା ଆମେ ଅମ୍ବାଦଳା ପାଖାପାଖି ଅଛୁ ଏବେ। ସେ ଜାଗାରେ ଆକ୍ସିଡେଣ୍ଟ ହେଇଛି। ଆଉ ସୋ ଚାଲ, ଆମକୁ ବି ତ ଲେଟ୍ ହେଉଛି, କାହାକୁ କିଛି ହେଇନି, ବଟ୍ ସେଇଟା ଭଲ କଥା। ସୋ ଚାଲ, ଆଗକୁ ଯିବା। ସୋ ଏବେ ଆମେ ଏଇଠି ଅଛୁ, ଦେଖ, ରେଲୱେ ଟ୍ରାକ୍ରେ ଲଗେଇଛନ୍ତି ତାଙ୍କେ ଷ୍ଟପ୍ ବୋର୍ଡ଼। ଆଉ ପାଖାପାଖି 10 ମିନିଟ୍ ହେବ ଜଗିଛୁ ଏଇଠି। ଏ ଆଇସ୍କ୍ରିମ୍ ଖାଉଛି ଦେଖ କେମିତି।
ସରିଗଲାଣି ଆଇସ୍କ୍ରିମ୍।
ସେ ସରିଗଲା, ସେ ଖାଉଛି କାଠି। ଆଉ ସୋ ଏଇଟା ହେଉଛି ଆମ ବଡ଼ମା ଘର ଗାଁ, ଯେଉଁଟାକି ଅମ୍ବାଦଳା। ସିଆଡ଼େ ମନ୍ଦିର ଅଛି, ମୁଁ ସେଇଟା ଆଗରେ ଭୁଲି ଯାଉଥିଲି। ସୋ ଟ୍ରେନ୍ ଆଉଛି ଏଇଠି ଚୁକୁ ଚୁକୁ। ସୋ ତ ଚାଲ, ଦେଖା ହେବା ପରେ। ଏବେ ବଡ଼ମା ଘରକୁ ଭୋଜି ଭୋଜି କାର୍ଯ୍ୟକ୍ରମ ଗ୍ରହଣ କରିବା। ଆଉ ତ ଚାଲ, ଦେଖା ହେବା ଆଉ ପରେ। ଆଉ କେମିତି କ'ଣ ହେଉଛି ଦେଖିବା, ଟାଟା କରିଦେ। ତ ଚାଲ, ଟାଟା। ସୋ ଫାଇନାଲି ଆମର ଭୋଜି ସବୁ ସରିଗଲା। ଏବେ ଆମେ ବାଲିଗୁଡ଼ା ବାହାରିଲୁ। ଦେଖ, ଏବେ ଆମେ ମୁନିଗୁଡ଼ା, ସରି, ମୁନିଗୁଡ଼ା ନା, ଅମ୍ବାଦଳା ପାଖାପାଖି ଅଛୁ, ଯାଉଛୁ ଏବେ ମେନ୍ ରୋଡ଼ରେ ଅଛୁ। ଆଉ ଇଏ ତ ବଇଛି, ଟେନସନ୍ ହେଉଛି। ତ ବିଜାର ଲାଗିବ ଏବେ ଅମ୍ବାଦଳା ପହଞ୍ଚିଲା, ସରି, ଅମ୍ବାଦଳାରୁ ମୁନିଗୁଡ଼ା ବିଜାର ରାସ୍ତା ଯାକ ଅଛି, କାହିଁକିନା ବହୁତ ଖରାପ ରାସ୍ତା ଯାକ ଅଛି। ଏସବୁ ଦେଖ, ଜଙ୍ଗଲ ଏରିଆ କେମିତି ଅଛି ଏଇଟା। ଏଠି ଆମର ଗାଡ଼ି। ଏବେ ଚାଲ ଯିବା, ରିଟର୍ନ କରିବା ବାଲିଗୁଡ଼ା ସିଧା। ବାଲିଗୁଡ଼ା ରାତି ହେବ ଯଦି ବାଲିଗୁଡ଼ା ରହିବୁ ନାହିଁ, ସିଧା ଯାଇକି କୋଟଗଡ଼ ରହିବୁ, କାହିଁକିନା ରାତିରେ ଗଲେ ଭଲ ନାହିଁ। ତ ଯିବା।
ଚାଲ।
ଚାଲ ଯିବା, ଚାଲ। ଆମେ ଏଇଠି ମୁନିଗୁଡ଼ା ପହଞ୍ଚିଗଲୁ। ଆଉ ଇଆର ଏଠି ନାଟ ଆରମ୍ଭ ହୋଇଗଲା ଫଟୋ ଉଠେଇବାର। କ'ଣ ଫଟୋ ଉଠାଉଛ କି? ତ ଗାଡ଼ି ଏଠି ଅଛି, ଥୋଡ଼ା ରେଷ୍ଟ ନେଉଛୁ। ଆଉ ବାବୁ ଫଟୋ ଉଠାଉଛି ଏଇଠି। ତ ଏବେ ବାହାରିଯିବୁ ସିଧା ବାଲିଗୁଡ଼ା, ବହୁତ ଲେଟ୍ ହେଇଗଲାଣି ରାତି। ସିଧା ଯାଇକି କୋଟଗଡ଼ରେ ଦେଖା ହେବା। ଆଉ ଯିବା, ସୋ ଚାଲ ଯିବା କୋଟଗଡ଼। ସୋ ଗୁଡ଼୍ ମର୍ଣ୍ଣିଂ, ଆମେ ଏବେ ଅଛୁ କୋଟଗଡ଼ରେ। କାଲି ରାତି ହେଇଗଲା ତ ଆମେ କୋଟଗଡ଼ ରହିଗଲୁ ଆମ ବଡ଼ମା ଘରେ। ତ ଏବେ ଆମେ ଆଇଥିଲୁ ମନ୍ଦିର, ଦେଖ, ହନୁମାନ ମନ୍ଦିର କୋଟଗଡ଼, ବହୁତ ଉପରେ ପାହାଡ଼ ଉପରେ ଅଛି। ସୋ ଯାଉଛୁ ଏବେ ମନ୍ଦିର, ତାପରେ ସେ ପାଖକୁ ଯିବୁ, ସେଠି ବଢ଼ିଆ ଦେଖାଯାଉଛି, ବହୁତ ବଡ଼ ମୂର୍ତ୍ତି ଅଛି। ତ ଚାଲ ଯିବା ମନ୍ଦିରକୁ, ପୂଜା କରିବା। ଆଉ ୟାର ମନ ଦୁଃଖ କ'ଣ? ମନ ଦୁଃଖ କ'ଣ? ହେଁ। ତ ଏବେ ଘର ଲୋକମାନେ ଫୋନ୍ କଲେ କେତେ ଭଲ ଆସ ବୋଲି କହୁଛନ୍ତି, ତ ସେଥିପାଇଁ ବିଜାର। ଆଉ ସୋ ଗେଟ୍ ବୋଧେ ଦେଖ, ପୁରା ପାହାଡ଼ ଉପରେ ମନ୍ଦିର ଅଛି। ଆଉ ସିଆଡ଼େ ସବୁ ଚାଲ ଯିବା, ମନ୍ଦିର ଭିତରକୁ ଯିବା। ଆମେ କୁଟଗଡ଼ରେ ଭଲ ଫଳ ଦୋକାନ ବି ଦେଖିଲୁ ନାହିଁ, ସେ କଞ୍ଚା କଦଳୀ ଆଉ କୁଆଡ଼େ କୁଆଡ଼େ କେମିତି ଆଡ଼ଜଷ୍ଟ କରିକି ସବୁ ଧରିକି ଆଇଛୁ ଭୋଗ ସାମାନ, ହଁ କି ନାଇଁ?
ହଁ, କଦଳୀକୁ ନଡ଼ିଆ, ଆଉ କିଛି ନା, ଆଉ ଦୀପ ଦିଟା।
ହଁ, ଦୀପ ଦୁଇଟା ବହୁତ ଆଡ଼ଜଷ୍ଟ କରିକି ଆଇଛୁ ଆମେ। ଚାଲ ଯିବା ମନ୍ଦିରକୁ। ଏମିତି ଅଛି ନଜାରା ଉପରୁ। ଜୟ ବଜରଙ୍ଗବାଲି। ଏଇଟା ଚପଲ ଖୋଲିବା। ଜୟ ବଜରଙ୍ଗବାଲି।
ପୂଜା ସାରିକିନା ବୁଲୁଛୁ। ଆଉ କେମିତି ଲାଗିଲା ମନ୍ଦିର?
ଭଲ ଲାଗିଲା। ଆଉ ଏଇଠିର ପୂଜାରୀ ତ ଆହୁରି ଭଲ।
ଭାଇ, ମାନେ ଏଠିର ପୂଜାରୀ ବଢ଼ିଆ ପୂଜା କଲେ ତାଙ୍କେ। ମାନେ ମୁଁ ଯେତିକି ମନ୍ଦିର ଯାଇଛି, ଏଇଟା ସବୁଠାରୁ ବେଷ୍ଟ। ତାଙ୍କେ ଘଷେ ଏଇଟା ବହୁତ ବଢ଼ିଆ ପୂଜା କରୁଛନ୍ତି ଏଇଟା। ତାପରେ ଆମେ
କଥାବାର୍ତ୍ତା ବି ଠିକ ଭଲ।
ଏବେ ଆମେ ଏଇଠିକୁ ପହଞ୍ଚିଲୁ। ଖରା ବହୁତ ହେଉଛି ଗାଇସ୍। ଦେଖ, ଇଚ୍ଛା ତ ଥିଲା ସେ ପାଖକୁ ଯିବା ପାଇଁ।
ଭିତରକୁ।
ଏ ବଜରଙ୍ଗ ବଲି।
ଭିତରକୁ ମୁଁ
ସୋ ଭିତରକୁ ତ ଯାଇ ହବନି, ମୋର ଇଚ୍ଛା ଥିଲା।
ଭିତରକୁ।
ଭିତରକୁ କେମିତି ଯିବା ଭିତରକୁ କହିଲେ ତ? ହଁ।
ସିଆଡ଼ୁ।
ସିଆଡ଼େ କୁଆଡ଼େ ଚଢ଼ିକି ଯିବୁ?
ସିଆଡ଼ୁ ଦିଟା ଗେଟ୍ ଅଛି, ଦେଖୁଛ କି ନାଇଁ?
କାଏଁ?
ଏ ଦେଖ।
କୁଆଡ଼େ ଗେଟ୍ ଅଛି? ହଁ।
ଭିତରକୁ ଯିବି, ଭିତରକୁ ଯିବି।
ଭିତରକୁ ଯାଇ ହବନି, ହେ ଭଗବାନ।
ସେତେ ଦୂର ଆଇଲେ ଆଉ ଭିତରକୁ ଯିବିନି?
ହଁ।
ସେତେ ଦୂର ଆଇଲେ ଆଉ ଭିତରକୁ ଯିବିନି?
ଭିତରେ ଆଲାଉ ନାହିଁ। ଜାଲି ବାଡ଼ ବେରା ହେଇଛି ପୁରା, ଆଉ କେମିତି ଯିବ? ହୁଁ।
ଏଇଟା କ'ଣ ମୁଁ?
ଏଇଟା ହେଉଛି ଗୁଡ଼।
ଏଇଟା ଫଟୋ ଉଠେଇଯିବ।
ଆମେ ଆଇଥିଲୁ ମନ୍ଦିରକୁ, ବଟ୍ ସେ ପାଖକୁ ଯିବାକୁ ଇଚ୍ଛା ଥିଲା, ବଟ୍ ଏଠି ତ ରାସ୍ତା ନାହିଁ, ସବୁ ଜାଲି ପକେଇ ଦେଇଛନ୍ତି। ଇଚ୍ଛା ଥିଲା ଭିତରକୁ ଯିବା ପାଇଁ। ଓହୋ, ସେଥିପାଇଁ ରୁଷିଗଲା। ତ ଏଇଠି ଆମେ ଫଟୋ ଦୁଇ ତିନିଟା ଉଠେଇବୁ। କ'ଣ ସାଉଣ୍ଡ ହେଉଛି? ସୋ ଏଇଠି ଗୋଟେ ଦୁଇଟା ଫଟୋ ଉଠେଇକିନା ଦେଖା ହେଉଛି ତୁମ ସହିତ। ଆଉ ସୋ ଏତିକି ଯଦି ବ୍ଲଗ୍ ଦେଖିଦେଲ ଆମର, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ ଆଉ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଫଲୋ କରିବ। ସୋ ଦେଖା ଆଉ ଟିକେ ପରେ। ସୋ ଗାଇସ୍, ଚલો ଘରକୁ ଯିବୁ। ବାହାରି ସାରିଲୁ, ଫଟୋ ଫଟୋ ଉଠେଇକିନା ପଳଉଛୁ। ଯିବା। ସେ ପୁରା ରୁଷି ଯାଇଛି, ସେ ଭିତରକୁ ଯାଇପାରିଲା ନାହିଁ ବୋଲି। ସୋ ଏଇଟା ଏକା ଲାଷ୍ଟ। ସୋ ଏବେ ଆମେ ପଳେଇ ଯାଉଛୁ ଘରକୁ। ସୋ ଚାଲ ଯିବା, ତଳକୁ ପଳେଇବା, ଚલો। ତ ଫାଇନାଲି ଏବେ ଆମେ କୋଟଗଡ଼ରୁ ବାହାରିକି ଘରକୁ ଯାଉଛୁ, କାହିଁକିନା ଘରେ ବାରମ୍ବାର ଫୋନ୍ କରିକି କହୁଛନ୍ତି କୁଆଡ଼େ ଗଲେ, କୁଆଡ଼େ ନାହିଁ। ଏବେ ବୋଇଲେ ପଛଆଡ଼େ। ସୋ ଏବେ ଯାଉଛୁ ଆମେ ଘରକୁ। ଦେଖ, ରାସ୍ତା ବଢ଼ିଆ ଅଛି। ତ ଚାଲ ଯିବା ଘରକୁ ଆମେ। ରାସ୍ତା କେମିତି ଖରାପ। ତୁମୁଡ଼ିବନ୍ଧରୁ କଟଗଡ଼, କଟଗଡ଼ଠୁ ମୁନିଗୁଡ଼ା ରାସ୍ତା ବହୁତ ଖରାପ, ମାନେ ବହୁତ, ମାନେ ବହୁତ ଖରାପ ରାସ୍ତା। ଦେଖିକି ଯିବାକୁ ପଡ଼ିବ। ଏ ରାସ୍ତା କେମିତି ଅଛି ଦେଖ, ଏଇଟା କିଏ ସ୍ଲିପ୍ ହେଲେ ସିଧା ପୁରୀ। ଏବେ ଆମେ ପଳଉଛୁ ଘରକୁ, ଲେଟ୍ ହେଇଗଲା। ତ ଚାଲ ଯିବା ଘରକୁ, ପଳେଇବା ଏବେ। ଆଉ ଚାଲ। ତ ଏବେ ଆମେ ଅଛୁ ତୁମୁଡ଼ିବନ୍ଧରେ। ଲିଜା ଗାଡ଼ିକୁ ନେଇନି ବୋଲି ସେ ଲିଜା ରାଗ ହେଉଛି, ତାକୁ ନେଇ ନାହିଁ ବୋଲି। ଦେଖୁନ, ଦେଖୁନ, ଦେଖୁନ କେମିତି ହେଉଛି।
ଯା ସିଆଡ଼େ। ତୋର ଝିଅ ପଠେଇ ଦେଇଛି।
ଆମେ ଲିଜାକୁ ନେଇନୁ ବୋଲି ଲିଜା ପୁରା ରାଗ ହେଇଯାଉଛି। କେମିତି ହେଉଛି ଦେଖୁନ। ସୋ ଆମେ ଏବେ ପଳେଇବୁ।
ମୁଁ ଧରଲେ ଏଇଟା ଚାଲିଲି।
ର, ଆମେ ପଳେଇବୁ, ଫୋନ କଲେଣି ଘରେ। ଭାଇ ହଉଛି ର ବୋଲେ। ଏ କେମିତି ହେଉଛି ଦେଖ।
ପଳାଉଛନ୍ତି ଲୋ ତାକେ।
ନାଇଁ, ଆମେ ରହିବୁ ନା ରହିବି। ସୋ ଆମେ ଏବେ ପଳେଇବୁ, ସେ ରାଗ ହେଇଯାଉଛି ଆଉ। ଦିଟା କଥା କେମିତି ହେଇଯାଉଛି। କ'ଣ ହେଲା, ଭୁଲି ଆଇଥାନ୍ତ କି?
ମତେ ନଉନ ତୁମେ।
ହଁ, ନା ଆଇଥାନ୍ତ ଲିଜା।
ନଉନାହାନ୍ତି ଆଉ କଣ କହୁଛି?
ହଁ।
ରୁହ ଆଜି ବୋଲେ।
ଲିଜା ଆଇନା କ'ଣ ପାଇଁ?
ଆଗେ ଯିବେ ନାହିଁ, ରହିବେ ହେଲା।
ଲିଜା କ'ଣ ପାଇଁ ଆଇନି?
ଚାଲ ଯିବା, ଚାଲ। ମା ଆଜି ଯୋଉଠିକି ନ ନେଇକି ପଳେଇଛି। ହଉ, ମତେ ନେଇ ଆସିବ ଶନିବାର ଦିନ ଉପରବେଳା, ଆଉ ମୁଁ ରହିବି ରବିବାର ଦିନ।
ଭାତ।
ଆଉ ଆଇବି ମା।
ଲେ ଯାଇଥା ତ ଗଲା ବୋଲି।
ଧୀରେ ରହ ଭାଇ, ଗମାତ ହଉଛି।
ହଁ।
ଗୋଟେ ନଉନାହାନ୍ତି କିଛି ନା।
ଆମେ ଡ୍ୟୁକ୍ରେ ଆଇଥିଲୁ ପୁରା, ଦେଖୁଛୁ କି ନା?
ଡ୍ୟୁକ୍ ବଢିଆ ଡ୍ୟୁକ୍ ଏଇଟା ନାଇଁ କି? ସ୍କୁଟି ଯାଇକି ଡ୍ୟୁକ୍ ଯାଇଥିଲେ ପଇଲା।
ତ ଏବେ ଆମେ ପଳେଇ ଯିବୁ ଘରକୁ, ଲେଟ୍ ହେଇଗଲାଣି। ଟାଟା, ବାଏ ବାଏ। ତ ଚାଲ ଯିବା ସିଧା ବାଲିଗୁଡ଼ା। ଆଉ ଇଏ ଗୋଟେ ଆକ୍ସିଡେଣ୍ଟ କରୁছে, ଏଇଟା ଆକ୍ସିଡେଣ୍ଟ ହେଇଥିଲା।